ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଶ୍ରାଦ୍ଧବାର୍ଷିକୀ ଭୁବନେଶ୍ୱରରେ ପାଳିତ ହୋଇଛି। ସନ୍ଧ୍ୟାରେ ରାମମନ୍ଦିର ଛକରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଝିଅ ଉପାସନା ମହାପାତ୍ର, ବନ୍ଧୁ ଅମୀୟ ଦାସଙ୍କ ସମେତ ଶତାଧିକ ଲୁଲୁ ସେନାର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ସାମିଲ ହେବା ସହିତ ଲୁଲୁଙ୍କ ସ୍ମୃତିଚାରଣ କରିଥିଲେ। ସେହିଭଳି କଟକରେ ମଧ୍ୟ ଲଲାଟେନ୍ଦୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଛି। ଏ ଅବସରରେ ଏଏମ୍ପି ଛକରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ବାବା ଯୋଉ ପରିବାରକୁ ଗଠନ କରିକି ଯାଇଛନ୍ତି, ସେମାନେ ଆମେ ତାଙ୍କୁ ମନେ ପକାଉଛୁ, ତାଙ୍କୁ ଫେରେଇ ଆଣିପାରିବୁନି, କିନ୍ତୁ ଗୋଟେ ଅନୁରୋଧ ତାଙ୍କୁ ରହିବ, ତାଙ୍କ ଆତ୍ମା ଯୋଉଠି ବି ଅଛି, କି ବାବା ଗୋଟେ ମୁହୂର୍ତ୍ତ ପାଇଁ ବି ହଉ, କିନ୍ତୁ ଯଦି ହେଇପାରୁଛି ଆମ ପାଖକୁ ଫେରି ଆସ।
ଛାତ୍ର ଯୁବକ ମନରେ ଲୁଲୁ ମହାପାତ୍ର ଯେଉଁ ଯୁବ ଛାତ୍ର ପ୍ରେମ ଥିଲା, ସେ ପ୍ରେମଟାକୁ ମୁଁ ଏକଜୁଟ କରୁଛି, ଗୋଟେ ନୂଆ ସମାଜ ଯୁବମାନଙ୍କୁ ଆଗେଇ ଦେବାକୁ ମୁଁ ଚେଷ୍ଟା କରୁଛି।
ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଶ୍ରାଦ୍ଧବାର୍ଷିକୀ ଭୁବନେଶ୍ୱରରେ ପାଳିତ ହୋଇଛି। ସନ୍ଧ୍ୟାରେ ରାମମନ୍ଦିର ଛକରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଝିଅ ଉପାସନା ମହାପାତ୍ର, ବନ୍ଧୁ ଅମୀୟ ଦାସଙ୍କ ସମେତ ଶତାଧିକ ଲୁଲୁ ସେନାର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ସାମିଲ ହେବା ସହିତ ଲୁଲୁଙ୍କ ସ୍ମୃତିଚାରଣ କରିଥିଲେ। ସେହିଭଳି କଟକରେ ମଧ୍ୟ ଲଲାଟେନ୍ଦୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଛି। ଏ ଅବସରରେ ଏଏମ୍ପି ଛକରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।